ନମସ୍କାର। ଆଜି ଆସନ୍ତୁ ବହୁତ କମ୍ ଟାଇମ୍ରେ ବନେଇବା ଆମେ ଚିକେନ୍ ତରକାରୀ, ଆଉ ବହୁତ ଅଲଗା ଉପାୟରେ ବି ମୁଁ ବନେଇବି ଦେଶୀ ଷ୍ଟାଇଲରେ। ଆପଣ ସାୟଦ କେବେ ବନେଇ ବି ନଥିବେ ସେମିତି, କିଏ କିଏ ବନେଇଥିବେ, କିଏ କିଏ ଜାଣିନଥିବେ। ଆସନ୍ତୁ ଦେଖିବା, ମୁଁ ଆଜି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। Thank you.
1 kilo ଚିକେନକୁ ମୁଁ ଭଲ ଭାବେ ଧୋଇ ଦେଇଛି ଆଉ ପିଆଜ, ଅଦା, ରସୁଣ ମଧ୍ୟ କାଟି ମଧ୍ୟ ଦେଇଛି।
ଆମେ ଚିକେନକୁ ବି ଏଠି ହଳଦୀ, ଲୁଣ ଆଉ ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ସୋରିଷ ତେଲ ପକାଇ ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଛୁ। ମସଲା ବି ଏଠି ବାଟି ଦେଇଛି। ଏବେ ଷ୍ଟାର୍ଟ କରିବା।
ଦେଖିପାରୁଥିବେ ତେଲ ଗରମ ହେଇସାରିଛି। କିଛି କଞ୍ଚା ଲଙ୍କା ଏଥିରେ ଆଡ଼୍ କରିଦେବା କି ଟେଷ୍ଟ ଟିକେ ବେଶୀ ଆସିବା ପାଇଁ। କଞ୍ଚା ଲଙ୍କାରେ ଟେଷ୍ଟ ବେଶୀ ଆସିଥାଏ। କଞ୍ଚା ଲଙ୍କା ହେଇଗଲାଣି, ଏବେ ପିଆଜ ପକାଇଦେବା। ପିଆଜକୁ ଭଲ ଭାବେ ଫ୍ରାଏ, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ଯାଏଁ ଫ୍ରାଏ କରିବା, ତାକୁ ତାର ଭଲ ଫ୍ଲେଭର୍ ଆସିଥାଏ। ଅଲମୋଷ୍ଟ ପିଆଜ ଟିକେ ହେଇ ଆସିଲାଣି, ତାକୁ ଫ୍ରାଏ କରିଦେଲେ ହେଇ ଆସିଲାଣି ଅଲମୋଷ୍ଟ ପିଆଜଟା। ଏବେ ସେଥିରେ କିଛି କ୍ୟାପ୍ସିକମ୍ ପକାଇଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ତାକୁ ଫ୍ରାଏ କରିବା। ମୁଁ ଗୋଟେ ନୂଆ ମେଥଡ଼ରେ ତୁମକୁ ଚିକେନ୍ ମସଲା କେମିତି ହେବ ଦେଖେଇବି। ଏଇ ପିଆଜରେ ଆମେ ଚିକେନ୍ ପକାଇଦେବା। ଚିକେନ୍ ପକାଇ ସାରିଲେ ତାକୁ ଟିକେ ଫ୍ରାଏ କରିବା, ଯେମିତିକି ତା ପାଣିଟା ଭଲ ଭାବେ ମରିଯିବ। ଆପଣ ଏହିପରି ବନେଇକି ଦେଖନ୍ତୁ, ଯଦି ଭଲ ନ ଲାଗିଲା ମୋତେ କମେଣ୍ଟ କରି କହିବେ ଆପଣ। ସେ ପିଆଜ ଫ୍ରାଏରେ ସେ ଚିକେନଟାକୁ ପକାଇଦେବେ। ଏବେ ଚିକେନରୁ ତେଲ ଅଂଶ ଆସିଲାଣି, ସେ ବହୁତ ଭଲ ଭାବେ ଫ୍ରାଏ ହେଇସାରିଲାଣି। ଏବେ ଆ ଦେହରେ ମସଲା ଦେଇଦେବା, ଯେଉଁ ଅଦା, ରସୁଣ, ପିଆଜ ବାଟିଥିଲେ ସେଥିରେ କିଛି ଗରମ ମସଲା, ଚିକେନ ମସଲା, ଧଣିଆ ପାଉଡ଼ର, ଜିରା ପାଉଡ଼ର ସେଥିରେ ଭଲ ଭାବରେ ଦେଇଦେବା। ସେଇ ଯେଉଁ ମସଲାରେ ତାକୁ ଭଲ ଭାବରେ ତାକୁ କଷି, ଯେମିତି ମସଲା ପୁରା ତାର ସ୍ମେଲ୍ ପଳେଇବ, କଞ୍ଚା ଅଂଶ ପଳେଇବ, ସେଇ ଟାଇପ୍ର କଷିବେ। ଆଉ ଇଏ ଚିକେନ୍ ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ବି ହେଇଯିବ ଆପଣଙ୍କର, ଟାଇମ୍ ବି ନେବନି ଏ ଚିକେନ୍। ଆପଣ ପିଆଜରେ ଯେତେବେଳେ ଫ୍ରାଏ କରିଦେବେ, ତାର 45% ତ ସେ ସିଝି ହିଁ ଯାଇଥିବ ସେ ଚିକେନ୍। ଦେଖନ୍ତୁ, ମୁଁ ଚିକେନ୍ ସେଇ ମସଲାରେ ଫ୍ରାଏ କରିକି ଅଲମୋଷ୍ଟ କେତେ ସିଝିଗଲାଣି। ମୁଁ ଘୋଡ଼େଇବି ନାହିଁ, ସେମିତି ପୁରା ମସଲାରେ କଷି କଷି ଚିକେନ୍ ସିଝିଗଲା। ଏ ଚିକେନ୍ ବହୁତ ଟେଷ୍ଟି ହେଇଥାଏ। ତାକୁ ଏବେ ଆମ ଚିକେନ୍ ପ୍ରସ୍ତୁତ ହେଇଗଲା। ତାକୁ ଆଉ ଟିକେ ଫ୍ରାଏ କରିକି ଗରମ ମସଲା ପକାଇ ଘୋଡ଼େଇକି ରଖିଦେଲେ ଚିକେନ୍ ଟେଷ୍ଟ ଆହୁରି ବଢ଼ିଯାଏ ଗରମ ମସଲାରେ। ମୁଁ ସେଥିରେ ଗରମ ମସଲା ହାଫ୍ ପକାଇଥିଲି, ଗୋଟେ ପ୍ୟାକେଟ୍ରୁ ଅଳ୍ପ, ଗୋଟେ ଚାମଚ। ଆଉ ଏବେ ଏଥିରେ ଟିକେ କିଛି ପାଣି, ଟିକେ ପାଣି ଦେଇକି ଏହାକୁ ଘୋଡ଼େଇ ଦେବା। ଦେନ୍ ଆମ ଚିକେନ୍ ରେଡ଼ି ହେଇଗଲା ହେଲାଣି। ତାକୁ ଘୋଡ଼େଇ ଦେବା, ବନ୍ଦ କରିଦେବା।
ଆଉ କେମିତି ଲାଗିଲା ଆମ ଚିକେନ?
ଆରେ, ଏତେ ଟେଷ୍ଟି ହେଇଥିଲା ଯେ ପୁରା ମାନେ ଜିଭ କାମୁଡ଼ି ଖାଇ ଦେଇଥାନ୍ତି। ଆଉ କେମିତି କହି, ଏତେ ସୁନ୍ଦର, ୱାଓ!
କ୍ୟାପ୍ସିକମଟା ଟିକେ ଜୋର ଭଲ ଲାଗିଲା।
ଆପଣ ରେସିପିଟା କରିକି ଦେଖନ୍ତୁ, ଟେଷ୍ଟି ତ ବହୁତ ହେଇଛି ଆମକୁ ଲାଗୁଛି। ଆପଣ କରନ୍ତୁ, ଜାଣିପାରିବେ। ଆଉ ଏଠି ଦେଖନ୍ତୁ, ସେ ଖାଇ ଚାଟି ସାରିଲେ ସବୁ, ଆଉ କିଛି ନାହିଁ ଥାଳିରେ।
ଥାଳି।